ଜମିଜମାକୁ ନେଇ ଗଣ୍ଡଗୋଳ, ଆହତ ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର। ପାଟକୁରା ଥାନା ଅନ୍ତର୍ଗତ ଆଖୁଆ ଗ୍ରାମରେ ଜମିଜମାକୁ ନେଇ ଗଣ୍ଡଗୋଳ ଓ ମାରପିଟ ହେବାରୁ ଉକ୍ତ ଗ୍ରାମର କୈଳାସ ପରିଡ଼ା ଏବଂ ତାଙ୍କ ପୁଅକୁ ସେହି ଗ୍ରାମର ବାବାଜୀ ପରିଡ଼ା ଏବଂ ତାଙ୍କର ଦୁଇ ପୁଅ ମିଳିମିଶି ଧାରୁଆ ଭୁଜାଲିରେ ଆକ୍ରମଣ କରିବାରୁ କୈଳାସ ପରିଡ଼ା ଓ ତାଙ୍କ ପୁଅ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ପାଟକୁରା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଶରୀର ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। କୈଳାସଙ୍କର କହିବା ମୁତାବକ, ଦୀର୍ଘଦିନ ଧରି ବାବାଜୀ ପରିଡ଼ା ଏବଂ ମୋର ଜମିଜମାକୁ ନେଇ ମାମଲା କୋର୍ଟରେ ଚାଲୁଥିଲା ଓ ମାମଲାର ରାୟ ମୋ ସପକ୍ଷରେ ଆସିଥିଲା। କିନ୍ତୁ ଏହାକୁ ହଜମ କରିପାରୁନଥିଲା ବାବାଜୀ। ବାରମ୍ବାର ମୋତେ ମାରିଦେବାକୁ ଧମକ ଦେଉଥିଲା, ଯାହାକି ଆଜି ସେହି ଜାଗାରେ ଘର କରିବାକୁ ଗଲାରୁ ମୋତେ ଓ ମୋର ପରିବାର ଲୋକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହାକୁ ନେଇ ପାଟକୁରା ଥାନାରେ ଏତଲା ଦାୟର କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା କାହାରିକୁ ବି ପୋଲିସ ଗିରଫ କରିନାହିଁ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ଜମି ଜମା ଗଣ୍ଡଗୋଳ ହେଇଥିଲା।
କିଏ ଆପଣଙ୍କୁ ଏଭଳି ଆକ୍ରମଣ କଲେ? କ'ଣ କାରଣ କ'ଣ?
କାରଣ ଆମ ଜମିରେ ଆମେ ଜାଗାରେ ଯାଇକିରି ଆମେ ଘର କରିଥିଲୁ। ସେ ଯେଉଁ ତା ଭାଇ ଯିଏ ସେ ରହିଥିଲା ବାବାଜୀ ପରିଡ଼ା ଆଉ ତା ପୁଅ ବିକାଶ ପରିଡ଼ା, ପ୍ରତାପ ପରିଡ଼ା, ଏଇ ଦୁଇ ଜଣ ଆମକୁ ଆକ୍ରମଣ କଲେ। ଦାଦା ଆକ୍ରମଣ କଲେ, ମୁଁ ଟିକେ ଧରିବାକୁ ଗଲାବେଳେ ମୋତେ ମାରିଲେ, ମୋର ମୁଣ୍ଡ ଫଟେଇ ଦେଇଛନ୍ତି।
ତାଙ୍କର କେତେ ଜଣ ଅଛନ୍ତି ଏ କେସ୍ ସମ୍ପୃକ୍ତ?
6 ଜଣ।
ଆପଣ ଥାନାରେ ଏଫଆଇଆର୍ କଲେଣି?
ଆଜ୍ଞା।
ଥାନା ଅଧିକାରୀ ଆପଣଙ୍କୁ କ'ଣ କହିଲେ?
ସେ ତ ଥାନା ଅଧିକାରୀ ଏଫଆଇଆର୍ ଲେଖି ନେଇଛନ୍ତି, କିଛି କରିନାହାନ୍ତି ଏଯାଏଁ, କିଛି ହେଇନି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ।
ଆଜ୍ଞା, ମୋର ଏଇଟା ଜମି ଜମା କେସ୍କୁ ନେଇକି ମୋର ସେଇ ଝିଅଟି ମୋର ମୁଁ କିଣିଥିଲି, ମୋର ସେଇଟା ଡିଗ୍ରୀ ହେଇଯାଇଛି। ସେଇଟା କେସ୍ ବାସ ଲାଗିଥିଲା, ସେଇଟା ମୋର ଡିଗ୍ରୀ ହେଇଯାଇଛି। ଡିଗ୍ରୀ ହେଲା ପରେ ମୁଁ ଯାଇଥିଲି ତା ଦେହରେ ଗୁହାଳ କରିବା ପାଇଁ। ଗୁହାଳ କରିକିରି ଗଲାବେଳକୁ ସେଟା ମୋତେ ପ୍ରତାପ ପରିଡ଼ା, ବିକାଶ ପରିଡ଼ା ଆଉ ବାବାଜୀ ପରିଡ଼ା, ସେ ତିନି ଜଣ ମୋତେ ଭୁଜାଲିରେ, ପ୍ରତାପ ପରିଡ଼ା ମୋତେ ଭୁଜାଲିରେ।
କେଉଁ ଗାଁର ଆପଣଙ୍କର?
ଜୋକିଆ।
ଆପଣ ଥାନାରେ ଯାଇ ଏଫଆଇଆର୍ ଦେଲେଣି?
ହଁ ସାର୍, ଏଫଆଇଆର୍ ଦିଆହେଇଛି।
କ'ଣ ଥାନା ଅଧିକାରୀ କହୁଛନ୍ତି?
ସାର୍ ଏଫଆଇଆର୍ ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ମୋତେ କହିନାହାନ୍ତି।
ଆପଣ ଆଗରୁ କେବେ ଏଇ ବାବଦରେ କୌଣସି?
ଆଗରୁ ଥରେ ଏମିତି ମାଡ଼ଗୋଳ ହେଇଥିଲା, ସୋଦାସୋଦି ହେଇଥିଲା ଏମିତି, ମୋତେ ବି ସେ ଥରେ ମାରିଥିଲା ଆଉ ଥରେ।